ଆସନ୍ତୁ ଶୁଣିବା ଆଉ ଏକ ପୌରାଣିକ କାହାଣୀ, ବକାସୁର। ପରିବେଷଣ ଶିବାଶିଷ ମହାନ୍ତି। ପାଣ୍ଡବମାନେ ହିଡ଼ିମ୍ବକ ବନରେ ପହଞ୍ଚିଲେ। ସେହି ବନରେ ହିଡ଼ିମ୍ବକ ନାମରେ ଜଣେ ରାକ୍ଷସ ଥାଏ। ପାଣ୍ଡବମାନଙ୍କୁ ଦେଖି ସେ ଆକ୍ରମଣ କଲା। ଭୀମ ଅସୁର ସହିତ ଯୁଦ୍ଧ କରି ତାକୁ ନିହତ କଲେ। ହିଡ଼ିମ୍ବକର ଭଉଣୀ ହିଡ଼ିମ୍ବିକା ଭୀମକୁ ପଢ଼ି ପଦରେ ବରଣ କରିବା ପାଇଁ ମନ ବଳାଇବାରୁ ବୃକୋଦର ମାତାଙ୍କ ଅନୁମତି ଚାହିଁଲେ। କୁନ୍ତୀ ସମ୍ମତ ହେବା ପରେ ବିଭାଘର ହେଲା। ପାଣ୍ଡବମାନେ ସେହି ବନରେ କିଛି ଦିନ ଅବସ୍ଥାନ କଲେ। ଭୀମଙ୍କ ଔରସରେ ହିଡ଼ମ୍ବିକୀଙ୍କ ଗର୍ଭରୁ ଗୋଟିଏ ପୁତ୍ର ଜନ୍ମ ନେଲା। ଭୀମ ତାର ନାମ ଦେଲେ ଘଟୋତ୍କଚ। ପୁତ୍ରକୁ ମାତାଙ୍କ ଦାୟିତ୍ୱରେ ଦେଇ ଭୀମସେନ ଓ ଭ୍ରାତାମାନଙ୍କ ସହିତ ଅନ୍ୟତ୍ର ଚାଲିଗଲେ। ଜତୁଗୃହରେ ପାଣ୍ଡବମାନଙ୍କର ମୃତ୍ୟୁ ହେବା ସମ୍ବାଦ ପ୍ରଚାରିତ ହୋଇଥିବାରୁ ସେମାନେ ନିଜକୁ ଗୋପନ ରଖି ଏଣେ ତେଣେ ବୁଲୁଥାନ୍ତି, ଭିକ୍ଷା କରି ପେଟ ପୋଷୁଥାନ୍ତି। ଦିନେ ସେମାନେ ଭିକ୍ଷା କରିବାକୁ ଯାଇ ଏକ ଚକ୍ର ନଗରରେ ପହଞ୍ଚିଲେ। ଜଣେ ଦରିଦ୍ର ବ୍ରାହ୍ମଣ ଘରେ ଆଶ୍ରୟ ନେଲେ। ସେହି ନଗରରେ ବକାସୁର ନାମରେ ଗୋଟିଏ ରାକ୍ଷସ ଥାଏ। ସେ ଲୋକମାନଙ୍କୁ ଖାଇ ଯାଉଥାଏ। ତେଣୁ ନଗରର ଲୋକ ସଂଖ୍ୟା ଦିନକୁ ଦିନ କମି ଯାଉଥାଏ। ଦିନେ ନଗରବାସୀମାନେ ଏକତ୍ରିତ ହୋଇ ବକାସୁର ନିକଟକୁ ଯାଇ ଆପତ୍ତି କଲେ, ଆପଣ ଯଦି ଏପରି ଲୋକମାନଙ୍କୁ ଆହାର କରିବେ, କିଛି ଦିନ ପରେ ଏକଚକ୍ରୀ ଜନମାନବ ଶୂନ୍ୟ ହୋଇଯିବ। ଆପଣ ଆମମାନଙ୍କୁ ରକ୍ଷା କରନ୍ତୁ। ପ୍ରତିଦିନ ପାଳି କରି ଆମେ ପିଠା, ଶଗଡ଼େ ଏବଂ ଗୋଟିଏ ଲୋକକୁ ପଠାଇବୁ। ଆପଣ ସେସବୁ ଖାଇ ସନ୍ତୁଷ୍ଟ ହେବେ। ବକାସୁର ଲୋକମାନଙ୍କ କଥାରେ ସମ୍ମତ ହେଲା। ସେହି ଦିନଠାରୁ ନଗରବାସୀମାନେ ପାଳି କରି ବକାସୁର ନିକଟକୁ ଆହାର ପଠାନ୍ତି। ଅସୁର ଖୁସିରେ ଭୋଜନ କରେ। ଦିନେ ପାଣ୍ଡବମାନେ ଆଶ୍ରୟ ନେଇଥିବା ବ୍ରାହ୍ମଣ ଘର ପାଳି ପଡ଼ିଲା। ଗୋଟିଏ ବୋଲି ପୁତ୍ର, ସେ ବକାସୁରର ଆହାର ହେବା ପାଇଁ ମନ କରିବାରୁ ତାର ବାପା ମା କାନ୍ଦିବାକୁ ଲାଗିଲେ। କୁନ୍ତୀ ସେମାନଙ୍କୁ ଆଶ୍ୱାସନା ଦେଇ କହିଲେ, ତୁମେମାନେ କେହି କାନ୍ଦ ନାହିଁ। ମୋର ପାଞ୍ଚ ପୁତ୍ର, ତୁମ ପାଳି ପାଇଁ ମୁଁ ଗୋଟିଏ ପୁଅ ପଠାଇବି। ବ୍ରାହ୍ମଣ ଦମ୍ପତି ପ୍ରଥମେ ରାଜି ହେଉନଥିଲେ। କୁନ୍ତୀ ସେମାନଙ୍କୁ ଅନେକ ବୁଝାଇ ରାଜି କରାଇଲେ। ଭୀମ ପିଠା ଶଗଡ଼ ନେଇ ଅସୁର ରହୁଥିବା ସ୍ଥାନକୁ ଗଲେ। ପିଠାର ବାସ୍ନା ବୃକୋଦରଙ୍କ ମନକୁ ଛଟପଟ କଲା। ସେ ଅଧା ବାଟରେ ଶଗଡ଼ ରଖି ପିଠା ଖାଇବାକୁ ଲାଗିଲେ। ଅସୁର ଏହା ଦେଖିପାରି ଗର୍ଜନ କରି କହିଲା, ରହରେ ମୂର୍ଖ, ମୁଁ ତୋର ପିଠା ଖିଆ ଛଡ଼ାଉଛି। ଭୀମ ଅସୁରର କଥା ପ୍ରତି କର୍ଣ୍ଣପାତ ନ କରି ପିଠା ଖାଇ ଚାଲିଥାଏ। ଅସୁର ରାଗରେ ଗଛ ଉପାଡ଼ି ଭୀମକୁ ଆକ୍ରମଣ କଲା। ବୃକୋଦର କେଉଁ ଛାଡ଼ିବା ଲୋକ ହୋଇଛନ୍ତି, ସେ ସଙ୍ଗେ ସଙ୍ଗେ ଅସୁରକୁ ଆକ୍ରମଣ କଲେ। ଅନେକ ସମୟ ଧରି ଯୁଦ୍ଧ କରିବା ପରେ ବକାସୁରର ମୃତ୍ୟୁ ହେଲା। ଭୀମ ଆନନ୍ଦରେ ଶଗଡ଼ ଧରି ନଗରକୁ ଫେରିଲେ।